Hey guys, I'm Mita. Welcome to my YouTube channel Mita Vlog Lifestyle. Hello guys, ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଇଏ କ'ଣ ଗାଁ ରାସ୍ତାରେ ସକାଳୁ? ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ଅବିକା ଟିକେ ଆସିଛି ଗାଁ ରାସ୍ତାରେ ଏମିତି ବ୍ଲଗିଂ କରିବା ପାଇଁ, ଏମିତି ପଳେଇ ଆସିଲି। କାହିଁକି ନା ଆମ ଘରେ ପୁରା ଆପଣମାନଙ୍କୁ ତ କହିଥିଲି ପୁରା ଠିକ୍ଠାକ୍ ନାହିଁ ଭଲସେ ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ସକାଳୁ ବି ଶୀତ ଲାଗୁଛି, ତ ଖରା ବି ପଡ଼ିଛି। ତ ମୁଁ ବର୍ତ୍ତମାନ ଏଇଠି ପଳେଇ ଆସିଛି ଆଉ ଯାଉଛି ଏବେ ଘରକୁ ଯିମି। ତ ଚାଲ ଦେଖିବା ଆମେ ସମସ୍ତେ ଏ ବାପା କ'ଣ କରୁଛନ୍ତି, କି କାମ କରୁଛନ୍ତି, କ'ଣ ପାଇଁ ସଫାସଫି ଚାଲିଛି ଆମର, କ'ଣ କାମ ସବୁ କରୁଛନ୍ତି। ଆଉ କାଲି ତ ମୁଁ ବ୍ଲଗ୍ କିଛି କରିନଥିଲି, କାହିଁକିନା ଏମିତି ଦେହଟା ଠିକ୍ଠାକ୍ ନାହିଁ ବୋଲିକି କରିନି। ଆଉ ମୋ ବୋଉର ବି ଦେହ ଭଲ ନାହିଁ ଆଜି। ତ ସକାଳୁ ଉଠିକି ମୁଁ ବାହାରିଥିଲି କି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଆଜି ବି ତ ମୋର କମ୍ପ୍ୟୁଟର କ୍ଲାସ୍ ଥିଲା, ତ ମୁଁ ବାହାରିଥିଲି କମ୍ପ୍ୟୁଟର କ୍ଲାସ୍ ପାଇଁ, ଗଲିନି କିନ୍ତୁ, କାହିଁକିନା ବୋଉର ଦେହ ଭଲ ନାହିଁ। ତ ଘରେ ବି କିଛି କାମ ଅଛି ନା, ବୋଉ ଏକୁଟିଆ, କିଏ ତାକୁ ହେଲ୍ପ କରିବ? ତ ସେଥିପାଇଁ ମୁଁ ରହିଗଲି। ଆଉ ସକାଳୁ ପୁରା ରୁଟି ଭଜା ବନା ସରି ଖାଇସାରିଲୁଣୁ ସମସ୍ତେ। ଆଉ ମୋ ଭଏସଟା ତ ଆପଣମାନଙ୍କୁ କେମିତି ଶୁଭୁଥିବ ଆପଣମାନେ ଜାଣିପାରୁଥିବେ। ତ ମୋ ଦେହଟା ସବୁବେଳେ ଖରାପ, ତ ସେଇଥିରେ ଆମ କାମଟା ଆମେ କରିବାକୁ ପଡ଼ିବ, ଆମ ବ୍ଲଗିଂଟା କରିବା। ତ ନ କଲେ ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବା ପାଇଁ ପଡ଼ିବ। ତ ଚାଲ ଆମେ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ଆଉ ବୋଉ ତ ଏଇ ତ ଅବିକା ଅଛି, ତ କାହିଁକିନା ଗୋରୁଟା ବନ୍ଧା ହେଇଛି ନା, ତ ସେଥିପାଇଁ ସେ ଦେଖିବା ପାଇଁ ଆସିଥିଲା। ଆଉ ଚାଲ ଆମେ ଦେଖିବା ଏବେ ବାପା କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଆମେ ଦେଖିବା ଏବେ ସମସ୍ତେ କ'ଣ ଚାଲିଛି ଏଠି, କ'ଣ କାମ ଚାଲିଛି, କ'ଣ ପାଇଁ ସଜଡ଼ା ସଜଡ଼ି ଚାଲିଛି, ସଫା ହେଉଛି କ'ଣ ପାଇଁ, ଆଉ ବୋଉ ଏବେ କ'ଣ କରୁଛି ଦେଖିବା। ଆମର ବୋଉ ବର୍ତ୍ତମାନ କଖାରୁ କୋରିବାରେ ବ୍ୟସ୍ତ ଅଛନ୍ତି। ତ ଟିକେ ଏଇଟା କୋରା ହେଇକି ଏଇଟା ମଞ୍ଜି ଗୁଡ଼ା ଅଲଗା ହେବ, ଅଲଗା ହେଇକି ତାପରେ କ'ଣ ହେବ ବୋଉ? ଚିପୁଡ଼ା ହେଇକି ଅଲଗା ହେଇକି ରହିବ ନା? ହଁ, ମଞ୍ଜି ଗୁଡ଼ାକୁ ବାହାର କରାଯାଇ ତା ସେଇଟା କି ସେଇଟା ମାଂସ ଗୁଡ଼ାକୁ ନା, ମାଂସ ଗୁଡ଼ାକୁ କପଡ଼ା ଦେହରେ ଗୁଡ଼ା ହେଇକି ଫେସା ତଳେ ନଦା ହେବ ନାଇଁ, ତାପରେ ତାକୁ ଶୁଖା ଯାଇକି ରଖାହେବ। ତାପରେ ଆମର ଯେତେବେଳେ କଖାରୁ ପରାଯିବ ବଢ଼ି, ତ ସେତେବେଳେ ଆମର ଏଗୁଡ଼ା ପଡ଼ିକି ପଟାଯିବ। ତ ଏମିତି ସବୁ କାମ ଚାଲିଛି। ଆମର ବଢ଼ି ବି କିଛି ହେଇନଥିଲା, ଆଉ କଖାରୁ ଯାହା ହେଇଥିଲା ସବୁ ପଚି ଯାଇଛି, ମାତ୍ର ଏଇ ଦୁଇଟା ଅଛି। ତ ଗୋଟାଏ ତ ବହୁତ କରୁଛି ଆଉ ଗୋଟାଏ ତ ଅଛି। ଏଇ ଆଞ୍ଚଟାକୁ ଟିକେ ଦେଖନ୍ତୁ, ଏଇଟା ଅତି ସୁନ୍ଦର ହେଇଛି, କିନ୍ତୁ ଏଇଠି ଭାଙ୍ଗି ଯାଇଛି।
ଆମ ସାଇନ ଆଉ କିଏ?
ହଁ, ଆମ ସାଇନ, ଆଦ୍ୟାସା ଆଉ ପରି, ତ ଆପଣମାନେ ତ ଜାଣିଛନ୍ତି ତାଙ୍କୁ, ସେଇମାନେ ହିଁ ଭାଙ୍ଗି ଦେଇଛନ୍ତି ଚଢ଼ିକି। କିନ୍ତୁ ତାଙ୍କୁ କହିନୁ ଯେମିତି, ସିଏ ଟୋଟାଲି ମାନୁ ହିଁ ନାହାନ୍ତି ଆମେ ଭାଙ୍ଗିଛୁ ବୋଲିକି, ଟୋଟାଲି ମାନୁନାହାନ୍ତି। ତ ସେ ହିଁ ଦୁଇ ଜଣ ଭାଙ୍ଗି ଦେଇଛନ୍ତି। ଟିକେ ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ ହେଇଛି। ଆଉ ଛୋଟ ଛୁଆ ଗୁଡ଼ିକ ଭାଙ୍ଗି ଦେଇଛନ୍ତି, ଆଉ ଆମେ କ'ଣ କରିବା? ଆକୁ ପୁଣି ଅଲଗା ଟାଇମ୍ରେ ସଜଡ଼ା ହେବ। ଆଉ ତ ଆମର ଏମିତି ତ ବର୍ତ୍ତମାନ କାମ ସବୁ ଚାଲିଛି। ଆଉ ମୁଁ ଯାଉଛି ଟିକେ ଆମ ଶାବଳଟା ନେଇକି ଯାଇଥିଲେ ବଡ଼ାପାହାର, ତ ମୁଁ ଅର୍ଚ୍ଚିତାଙ୍କ ଘରକୁ ଏବେ ଟିକେ ଯିମି, ଶାବଳ ନେଇକି ଆସିମି। ତ ଚାଲ ନେଇକି ଆସିନେ ସେଠି ଏଠି ସବୁ ବାଉଁଶ ଗୁଡ଼ା ପୋତା ପୋତି ହେବ। ମଜା ମୋର। ହଁ, ବଡ଼ାପାର ନା, ମୁଁ ଏବେ ଟିକେ ବଡ଼ାପାହାରକୁ ଯିମି, ନେଇକି ଆସିବା ଶାବଳ। ଚାଲନ୍ତୁ ଆଣିବା। ତ ମୁଁ ଆସିକି ତ ପହଞ୍ଚି ଯାଇଛି ବଡ଼ାପାଙ୍କ ଘରେ, ଶାବଳ ନେଇକି ଯିମି। ତ ଚାଲ। ଆଉ ଅର୍ଚ୍ଚିତା ବି ଅବିକା ଆସିଛି, ମାନେ ଖାଇସାରିଲାଣି, ଯିବ ଆମ ଘରକୁ ମୁଣ୍ଡକୁ ନେଇକି। ଚାଲ ଯିବା ଆମେ ଘରକୁ ଶାବଳ ନେଇକି। ତ ଆମେ ବର୍ତ୍ତମାନ ତ ଆସିଲୁ ନେଇକି ଶାବଳ, ଆଉ ମିଲିର ପାର୍ସଲ ଆସିଛି। ତ ମିଲି ଅବିକା ଆସିଥିଲା, ଆମ ମାନେ ରୋଡ଼ ସାଇଡ଼୍ରେ ଠିଆ ହେଇଥିଲା। ମିଲିର ନା ମିଲି ତା ଭଉଣୀ ଓ ଜୁଲିର, ମିଲି ତା ଭଉଣୀର। ତ କ'ଣ ପାର୍ସଲ ଆଇଛି ଆମେ ଟିକେ ଦେଖିନେବା। ଆଉ ଅର୍ଚ୍ଚିତା ବି ଆସିଯାଇଛି। ହ୍ୟାଲୋ ଗାଇସ୍ ଟିକେ। ତ ସେ ମୁଣ୍ଡ କୁଣ୍ଡେଇକି ଆସିସାରିଲାଣି। ଆଉ ଦେଖନ୍ତୁ କ'ଣ ପାର୍ସଲ ଆଇଛି ମିଲିର। ତ ମିଲି ତା ଭଉଣୀର ଆସିଛି ପାର୍ସଲଟା, କ'ଣ ଦେଖିବା ଆମେ। ଖୋଲୁନି, ତାକୁ ଡର ଲାଗୁଛି ଖୋଲିବା ପାଇଁ। କ'ଣଟା ରେ ଏଇଟା? କ୍ୟାପ୍ଟା। ତ ତାର ଏଟା କ୍ୟାପ୍ ଆସିଛି ତାଙ୍କ ଝିଅର, କୁନି ଝିଅର।
ଶୀତ ଦିନ।
ଶୀତ ଦିନ ଲାଗି। ତ କେମିତି ହେଇଛି ଟିକେ ଆମକୁ କମେଣ୍ଟରେ ଜଣେଇବେ। ଆଉ ପୁରା ଭଲସେ ଦେଖାଅ।
ଏଇଟା ବନ୍ଧା ହବ, ଏଗୁଡ଼ାକ ପାଲା ପାରିବ କେମିତି ଧ ମୁଁ କହିଦଉଛି।
ବାহ! କେମିତି ମିଲି ଆମର କହିବ, ଟିକେ ଦେଖନ୍ତୁ ତାକୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ନା ନା ନା, ଇଏ ତ ସରିଯିବ।
ହେ ଭଗବାନ! ହଉ, ଟିକେ ଏଇଟା ଖୋଲ, ଏଇଟା ଭିତରଟା ଖୋଲ।
ଆଉ କେତେଟା ଅଛି ଦେଖାଅ ଟିକେ, ଆଉ ଟିକେ କେତେଟା?
ଏଇଭଳିଆ ନାଇଁ?
ଏଇଭଳିଆ ସବୁ।
ଆଉ କେତେଟା ଅଛି ଦେଖ।
ଏଇଟା କେତେଟା?
ତିନିଟା ଅଛି।
ଓହୋ, ତ କେତେ ଟଙ୍କା ନେଇଛି ତିନିଟାକୁ?
194।
ବାহ, ବଢ଼ିଆ! ଆମର ମେସୋ ପ୍ରଡ଼କ୍ଟଟା ବଢ଼ିଆ, ମାନେ ସତ କଥା, ପାର୍ସଲ ଆସୁଛି, ବଢ଼ିଆ ହିଁ ପଡ଼ୁଛି, ଜିନିଷ ଗୁଡ଼ା ବି ଭଲ ପଡ଼ୁଛି। ଆପଣମାନେ ବି ଅର୍ଡ଼ର କରନ୍ତୁ। ତ ଚାଲ, ଆମେ ଯିବା ଘରକୁ ଏବେ ଶାବଳ ନେଇକି। ଆସ, ଯିବା ଶାବଳ ନେଇକି ଆଉ ବାବାଙ୍କୁ ନେଇକି ଦବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ଏବେ ସବୁ କାମରେ ବ୍ୟସ୍ତ ସମସ୍ତେ, ଏବେ କରିବାରେ ବ୍ୟସ୍ତ ଅଛି। ଆଉ ମୁଁ ବି ଯାଉଛି, ମୁଁ ଗାଧେଇବି, କେତେ କାମ ଅଛି। ପୁଣି ଗାଧେଇ ସାରିଲେ ରୋଷେଇ, ତ ପୁଣି ଆହୁରି ବହୁତ ସାରା ହିଁ କାମ ଅଛି, ସାରିବା ପାଇଁ ପଡ଼ିବ। ପୁଣି ଆମେ ଫାଙ୍କା ହେଲେ ଆମେ ପୁଣି ନେକ୍ସଟ ବ୍ଲଗ୍ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ସେଥିରେ ତ ଦେଖୁଥିଲେ ଏମିତି କାମ ସାରିଥିଲା। ତ କାମ ଯେହେତୁ ଚାଲିଥିଲା, ମୋତେ ତ ଟୋଟାଲି ଟାଇମ୍ ନଥିଲା ମାନେ ଏମିତି ବ୍ଲଗ୍ କରିବା ପାଇଁ। ଆଉ ଅବିକା କାମ ସବୁ ସରିଲା, ଆଉ ମାଆଙ୍କ ଦେହ ବି ଭଲ ନାହିଁ, ତ ସେ ଟିକେ ରେଷ୍ଟ ନେଇଛନ୍ତି, ଶୋଇଛନ୍ତି। ତ ସକାଳୁ ହିଁ ତାଙ୍କର ଦେହ ତ ଠିକ୍ଠାକ୍ ନାହିଁ, ତ ସବୁ କାମ କରିବାକୁ ମୋତେ ପଡ଼ିଲା। ତ ମୁଁ ତ ସିଆଡ଼େ କାମ କରିନି ଆଉ ବ୍ଲଗିଂ କରିବା ପାଇଁ ଟାଇମ୍ ନଥିଲା। ତ ରୋଷେଇବାସ ସାରି, ତ ଖାଇବା ପାଇଁ ଆଜି ଭାତ ଆଉ ଫୁଟା ତରକାରୀ ଆଉ ବାଇଗଣ ଟମାଟୋକୁ ତେଲରେ ଭାଜିଥିଲି। ତ ଯେହେତୁ ମାଆଙ୍କ ଦେହ ଭଲ ନାହିଁ ଠିକ୍ଠାକ୍, ତ ସେଥିପାଇଁ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ଆଉ ମୁଁ କାମ ଗୁଡ଼ାକ ବି ସାରି ସାରିଲିଣି। ଆଉ ଅବିକା ତ ଟାଇମ୍ 4ଟା ଟାଇମ୍ ହେଲାଣି। ତ ମୁଁ କହିଲି କି ଟିକେ ମୋ ଫ୍ରେଣ୍ଡସ୍ମାନଙ୍କୁ କହିଦିଏ କି ମୋର କ'ଣ ପ୍ରୋବ୍ଲେମ୍ ହେଇଛି, ତ ମୁଁ ବ୍ଲଗିଂଟା କ'ଣ ପାଇଁ କରିପାରିଲିନି। ଆଉ ସେତେବେଳେ ତ ଦେଖିଲେ ସବୁ ଏମିତି ସଜଡ଼ା ସଜଡ଼ି ଚାଲିଥିଲା ବାରି, ଯେହେତୁ ଘାସ ଫାସ ସବୁ ଉଠି ଯାଇଥିଲା, ତ ସେଗୁଡ଼ା ସବୁ ସଜଡ଼ା ଫଜଡ଼ା ଚାଲିଥିଲା। ବାପା ତ ସବୁ କରୁଥିଲେ ଆଉ ବୋଉ ତ କଖାରୁ କରୁଥିଲା। ତ ସେଥିପାଇଁ ପାଣି କଖାରୁ କରିକି ଆହୁରି ଥଣ୍ଡା ଟିକେ, ଥଣ୍ଡା ତ ହେଇଥିଲା ଅଲରେଡ଼ି, ତ ଆହୁରି କଖାରୁ ଖୋଲିକି କଖାରୁଟା ପୁଣି ତାକୁ ଇଏ କରିକି ପୁଣି ଆହୁରି ଜୋରସୋର ଥଣ୍ଡା ହେଇଗଲା। ତ ସେଥିପାଇଁ ପୁରା ଜ୍ୱର ଥଣ୍ଡା ପୁରା ଜୋରସୋର ହେଇଯାଇଛି। ବୋଉ ସେଥିପାଇଁ ରେଷ୍ଟ ନେଇଛି। ଆଉ ମୁଁ ବି ଯାଉଛି, ଆହୁରି ବି ବହୁତ ସାରା କାମ ରହିଛି, କାମ କରିବି ବୋଲିକି। ତ କାମ କଲେ ବି ସୁଦ୍ଧା ମୋର ବି ଏଇଟା ବ୍ଲଗିଂ ନା, ଏଇଟା ବି ମୋର ଡ୍ୟୁଟି ଗୋଟେ। ତ ସେଟାକୁ ବି ତା ସହିତ କାମ ସହିତ ପୁଣି ଜଏନ୍ କରିକି କରିବା ପାଇଁ ପଡ଼ିବ, ନ କଲେ ଆପଣମାନଙ୍କୁ ପୁଣି ଏଣ୍ଟରଟେନମେଣ୍ଟ କରିବାର ଅଛି। ତ ମୋର ବି ଏମିତି ଠିକ୍ଠାକ୍ ବ୍ଲଗ୍ ଆସୁନି, ଦିନେ ଆସୁଛି ତ ଦିନେ ଆସୁନି। ତ ସେଥିପାଇଁ ମୁଁ ଯେହେତୁ ଏକା ଅଛି, ତ ସବୁ ମୋତେ ହିଁ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଠିକ୍ଠାକ୍ ମୋତେ ଟାଇମ୍ ବି ହେଉନି କରିବା ପାଇଁ। ପୁଣି ପାଠପଢ଼ା, ପୁଣି କମ୍ପ୍ୟୁଟର, ତ ସେଇଥିରେ ହିଁ ସବୁ ହିଁ କରିଚାଲିଛି। ତ ଆଉ ଏତିକି ହିଁ ତ ଆପଣ ପାଇଁ ହେଉଛି, କାହିଁକିନା ଆପଣମାନେ ଏତେ ସାରା ସପୋର୍ଟ କରିଥିବାରୁ, ତ କରି ଆସୁଛନ୍ତି ବୋଲିକି ଏତେ ସାରା ସପୋର୍ଟ। ତ ଆଉ ମୋ ଭାଇ, ବାବା ଆଉ ମା ସପୋର୍ଟ କରିଚାଲିଛନ୍ତି ବୋଲିକି ତ ସବୁ ଚାଲିଛି। ଆଜିର ବ୍ଲଗ୍ଟା ପୁରା ଛୋଟଟେ ହିଁ ହେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିବେ, କାହିଁକିନା ମନ ଦୁଃଖ ହେଉଛି। ତ ଟିକେ କମେଣ୍ଟ ବି ଜଣାନ୍ତୁ କି କେମିତି ଲାଗୁଛି ମୋ ବ୍ଲଗ୍ଟା। ଆଉ ଏମିତି ତ ସବୁ ଚାଲିଛି କାମ। ଆଉ ବୋଉ ଅବିକା ବି ଦେହ ବି ଭଲ ନାହିଁ। ବାପା ମେଡ଼ିସିନ ପାଇଁ ଯାଇଛନ୍ତି, ମେଡ଼ିସିନ ଆମେ ଆଣିବେ ବୋଲିକି। ବୋଉ ଶୋଇଛି, ଏବେ ରେଷ୍ଟ ନେଇଛି। ଏବେ ତ ମୁଁ ଯାଉଛି, ମାନେ ସବୁ କାମ ତ ଅଲରେଡ଼ି ସରିଲାଣି, ଖାଲି ଯାହା ଡ୍ରେସ୍ ଫ୍ରେସ୍ ଏମିତି ତୋଳିବାର ଅଛି। ମୋ ଡ୍ରେସ୍, ବୋଉ ମାଆଙ୍କ ଡ୍ରେସ୍, ବାବାଙ୍କର ତ ତୋଳିବାର ଅଛି, ଘର ଓଳେଇବାର ଅଛି, ସନ୍ଧ୍ୟା ଦେବାର ଅଛି, ଆହୁରି ବି ବହୁତ ହିଁ କାମ। ତ ତା ଭିତରେ ମୁଁ କହିଲି କି ଯାଉଛି ଟିକେ ବ୍ଲଗିଂଟା କରିଦେବା, ଆପଣମାନଙ୍କୁ ଜଣେଇଦିଏ କି କ'ଣ ପ୍ରୋବ୍ଲେମ୍ ହେଇଛି, ଏ କ'ଣ ପାଇଁ ବ୍ଲଗ୍ଟା ଆଜି ପୁରା ଛୋଟଟେ ହେଉଛି। ତ ମୁଁ ଜଣେଇ ଦେଇକି ତାପରେ ମୁଁ ମୋ କାମ କରିବି। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ଗାଇସ୍, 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 ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Bye bye. ହଁ, ଆଉ ବାପା ବି ସେଠି ସଫା କରୁଛନ୍ତି ଅବିକା, ବର୍ତ୍ତମାନ ବି କରୁଛନ୍ତି। କେତେ ସଫା ହେଲାଣି।